ହଁ ଦର୍ଶକ ବନ୍ଧୁ, କଥା ହେଉଛି ମଣିଷ ଏତେ ନର ପିଶାଚ ହେଇପାରେ, ତାହା କେବେ କଳ୍ପନାର ବାହୁଲ୍ୟ ମାତ୍ର। ଦର୍ଶକ ବନ୍ଧୁ, ପଟ୍ଟାମୁଣ୍ଡେଇ ଏଇ ଯେଉଁ ଗାଁରେ ଯେଉଁ ଘଟିଛି, ଏ ଯେଉଁ ପୋଡ଼ି ଯାଇଛି ସଙ୍ଗୀତା ବୋଲି ଝିଅଟି, ତୃତୀୟ ବର୍ଷର ଛାତ୍ରୀ ସେ ଥିଲେ। କଥା ହେଉଛି ବର୍ତ୍ତମାନ ପୋଲିସକୁ ପାଖରେ ବହୁତ କିଛି ସୁରାକ ଲାଗିଛି, ଆଉ ପୋଲିସ ଏ ଠୋସ୍ ପ୍ରମାଣକୁ ଖୁବ୍ ଶୀଘ୍ର ଖୁଲାସା କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ବାପ ବି ଏମିତି କାଣ୍ଡ ଘଟେଇ ଥାଇପାରେ, ତାହା ବିଚିତ୍ର କଥା ନୁହେଁ। ସବୁବେଳେ ଆପଣମାନେ ଦେଖିଥିବେ, ବାପ ପୁଅକୁ ମାରିଦେଇଛି, ପୁଅ ବାପକୁ ମାରିଦେଇଛି, ମାଆକୁ ପୁଅ ମାରିଦେଇଛି। ଇଏ ଗୋଟେ ନୀତିଦିନିଆ ଘଟଣା ଆମ ସମାଜରେ ଘଟୁଛି। କଥା ହେଉଛି, ଏମିତି ଘଟଣା ଘଟିବା ପଛରେ କ'ଣ ଥାଇପାରେ, ସ୍ୱାର୍ଥ କ'ଣ ଥାଇପାରେ? ଝିଅକୁ ଯଦି ତା ବାପ ମାରିଛି, ତାହେଲେ କ'ଣ ସ୍ୱାର୍ଥ ତା ପଛରେ ଲୁଚି ରହିଛି? ତେଣୁ ଏସବୁ କଥା ନିଶ୍ଚିତ ଭାବରେ ଖୁଲାସା ଜଣା କଲେ ଜଣାପଡ଼ିବ। ଏବଂ ପାଖ ପଡ଼ୋଶୀ ଲୋକମାନେ କହୁଛନ୍ତି ଯେ ଝିଅକୁ ତା ବାପ ମାରିଦେଇଛି। ପୋଲିସ ତାର ତନାଘନା କରୁଛି। ଏସ୍ପି ମଧ୍ୟ ସବୁ ପାଖ ପଡ଼ୋଶୀର CCTV ଫୁଟେଜକୁ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଜଣାପଡ଼ିବ ପ୍ରକୃତରେ କିଏ ଝିଅକୁ ମାରିଛି। ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ: ଦୂରବାର୍ତ୍ତା ନ୍ୟୁଜ୍, THG Gurukul campus, Gothapatna, Bhubaneswar. Mobile 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ THG Gurukul, Gothapatna, Bhubaneswar.
Discover, fly with pride. TSG Gurukul, the ultimate home for your child.